ଈଶ୍ୱରେ ଛାରୁ ଗୁଣ କ୍ଷୋଭ, ଯେମନ୍ତେ ବ୍ରହ୍ମାଣ୍ଡ ସମ୍ଭବ। ଏମାନ ତୃତୀୟ ସ୍କନ୍ଧରେ ବର୍ଣ୍ଣିତ 33 ଅଧ୍ୟାୟରେ। ତା ମଧ୍ୟେ ବିଦୁର ଉଦ୍ଧବ ସମ୍ବାଦ ପ୍ରଥମେ ପ୍ରସ୍ତାବ, ସମ୍ବାଦ ପ୍ରଥମେ ପ୍ରସ୍ତାବ। ତା ମଧ୍ୟେ ବିଦୁର ଉଦ୍ଧବ। ଶ୍ରୀକୃଷ୍ଣ ବିରହେ କାତର, ଉଦ୍ଧବ ବିଦୁର ଆଗର। କୃଷ୍ଣର ବାଳକ ଚରିତ ଦ୍ୱିତୀୟ ଅଧ୍ୟାୟ ଭକତ। ଶ୍ରୀକୃଷ୍ଣ ମଥୁରା ଗମନ, କଂସ ବଧାଦି ଯେତେ କର୍ମ, ଦ୍ୱାରକାପୁରେ କଲେ ଯାହା, ତୃତୀୟ ବର୍ଣ୍ଣିଛନ୍ତି ଏହା। ଚତୁର୍ଥେ ବନ୍ଧୁକ ନିଧନ, ଶୁଣି ବିଦୁର ଆତ୍ମଜ୍ଞାନ। ଆସେ ଉଦ୍ଧବ ଉପଦେଶେ, ଚଳିଲେ ମୈତ୍ରେୟ ପାଶେ। ମହତ ଆଦି ସୃଷ୍ଟି କଥା, ଶ୍ରୀହରି ଲୀଳା ସ୍ତୁତି ଗାଥା। ବିଦୁର ପ୍ରଶ୍ନେ ମୈତ୍ରେୟ କହିଲେ ପଞ୍ଚମ ଅଧ୍ୟାୟ। ଯେ ରୂପେ ଈଶ୍ୱର ପ୍ରବେଶେ, ମହତ ଆଦି ତତ୍ତ୍ୱ ମିଶେ, ବିରାଟ ପୁରୁଷ ସମ୍ଭବ ଷଷ୍ଠ ଅଧ୍ୟାୟରେ ପ୍ରସ୍ତାବ। ସପ୍ତମେ ମୈତ୍ରେୟ ବଚନ, ଶୁଣି ବିଦୁର ପୁଛେ ପୁଣ। ସପ୍ତମେ ମୈତ୍ରେୟ ବଚନ, ଶୁଣି ବିଦୁର ପୁଛେ ପୁଣ। ଅଷ୍ଟମେ ନାରାୟଣ ନାଭି କମଳୁ ବ୍ରହ୍ମା ଯେ ସମ୍ଭବୀ, ଅଙ୍କ ନ ପାଇ ଭୟ କଲା, ତପରେ ତାହାଙ୍କୁ ତୋଷିଲା। ନବମେ ଇଛି ଲୋକ ସୃଷ୍ଟି, ସ୍ତୁତି କରିଲେ ପରମେଷ୍ଠି। ଦଶମେ ପ୍ରାକୃତ୍ୟାଦି ଭେଦ, ସୃଷ୍ଟି ବର୍ଣ୍ଣନ ଦଶ ବିଧ। କାଳର ଯେବା ପରିମାଣ, ଅଣୁ ପରମାଣୁ ଲକ୍ଷଣ। ଯୁଗ ଯେ କଳ୍ପ ମନ୍ୱନ୍ତର, ଏକାଦଶରେ ଏ ବିଚାର। ଦ୍ୱାଦଶେ ସନକାଦି ମୁନି, ମନୁ ଜନ୍ମାଇ ପଦ୍ମଯୋନି। ସୃଷ୍ଟି ବିସ୍ତାର ନ ଦେଖିଲା, ଦିଖଣ୍ଡେ ଯୌନ ସୃଷ୍ଟି କଲା। ଧରଣୀ ଥିଲା ଜଳେ ମଗ୍ନ, ବରାହ ରୂପେ ଭଗବାନ। ତାର ଉଦ୍ଧାର ଦୈତ୍ୟବଧ, ତ୍ରୟୋଦଶରେ ସମ୍ବାଦ। ଆଦି ଦ୍ୱୈତ ଜନ୍ମବାଣୀ, 14 ଅଧ୍ୟାୟରେ ବଖାଣି। ଆଦି ଦ୍ୱୈତ ଜନ୍ମବାଣୀ, 14 ଅଧ୍ୟାୟରେ ବଖାଣି। ବିପ୍ରଙ୍କ ସାପେ ବିଷ୍ଣୁ ଭୃତ୍ୟ, ଯେମନ୍ତେ ହୋଇଲେ ଦୈତ୍ୟ। ଦେବଙ୍କ ପ୍ରଶ୍ନେ ବ୍ରହ୍ମା କହେ, ପ୍ରସଙ୍ଗ 15 ଅଧ୍ୟାୟ। ଶ୍ରୀହରି ବାକ୍ୟ ହୋଇ ଶାନ୍ତ, ସନକ ଆଦି ବ୍ରହ୍ମାସୁତ। ଦ୍ୱାରପାଳଙ୍କୁ ଦୟାଚିତ, ଷୋଡ଼ଶ ଅଧ୍ୟାୟ ଚରିତ। ତହୁଁ ସେ ଅସୁର ରୂପରେ ଜନ୍ମିଲେ ଦିତିର ଉଦରେ। ହିରଣ୍ୟାକ୍ଷର ଦିଗ୍ବିଜୟେ, ଚରିତ 17 ଅଧ୍ୟାୟ। ବରାହ ହିରଣ୍ୟାକ୍ଷରଣ, 18 ଅଧ୍ୟାୟରେ ବଖାଣ। ହିରଣ୍ୟାକ୍ଷର ବଧ କଥା, ଊନବିଂଶରେ ଏ ବ୍ୟବସ୍ଥା। ପୁଣି ସୃଷ୍ଟିର ପ୍ରକରଣ, 20 ଅଧ୍ୟାୟ ବଖାଣ। ତପ ବିଦ୍ୟାରେ ବିଷ୍ଣୁ ତୋଷୀ, କର୍ଦମ ନାମେ ମହାଋଷି। ବିବାହ ମନୁ କନ୍ୟା ସଙ୍ଗ, ଏକବିଂଶରେ ପ୍ରସଙ୍ଗ। ଦ୍ୱାବିଂଶେ ମନୁ ବିଷ୍ଣୁ ବୋଲେ, କର୍ଦମେ କନ୍ୟା ସମର୍ପିଲେ। ତ୍ରୟୋବିଂଶରେ ସେ କର୍ଦମ।
ନିର୍ମାଣୀ କାମ ବିମାନ, ସର୍ବସମ୍ପଦ ତହିଁ ଭରି, ପତ୍ନୀର ସଙ୍ଗତେ ବିହରି। କପିଳ ବିଷ୍ଣୁ ଅଂଶ ଯେହି, ପୁତ୍ର ରୂପରେ ତାକୁ ପାଇ, କର୍ଦ୍ଦମ ଚଳିଲେ ସନ୍ନ୍ୟାସେ, ଏହି ଚରିତ ଚତୁର୍ବିଂଶେ। ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ। ମାତାର ପ୍ରଶ୍ନେ ସେ କପିଳ ବୋଲନ୍ତି 25 ଅଧ୍ୟାୟ। ସାଂଖ୍ୟ ମତରେ ସର୍ବତତ୍ତ୍ୱ ଯେ ରୂପେ ହୋଇଲେ ଜାତ, ତାହାଙ୍କ ଯେ ଅବା ଲକ୍ଷଣ 26 ହୋଇଛି ବଖାଣ। ସପତ ବିଂଶ ଅଧ୍ୟାୟରେ ପୁରୁଷ ପ୍ରକୃତି ବିଚାରେ, ସାଧନା ବଳେ ମୋକ୍ଷ ପାଇ କହନ୍ତି କପିଳ ଗୋସାଇଁ। ଅଷ୍ଟାଙ୍ଗ ଯୋଗ ଅଷ୍ଟାବିଂଶେ କପିଳ କହିଲେ ବିଶେଷ, ଭକ୍ତି ବୈରାଗ୍ୟ କାଳ ଘୋର 29ରେ ବିଚାର। ଦେହ କଳତ୍ର ପୁତ୍ର ଆଦି ଏହାଙ୍କୁ ପୋଷିଣକୁ ବୁଦ୍ଧି, ଲଭେ ତାମସୀ ଅଧୋଗତି 30 ଅଧ୍ୟାୟରେ ବର୍ଣ୍ଣନ୍ତି। ପୁଣ୍ୟ ପାପ ଯେ ମିଶାମିଶି ଗତି ଦିଆଏ ଯେ ରାଜସୀ, ମନୁଷ୍ୟ ଜନ୍ମ ଏଣୁ ପାଏ 31ରେ ଏହା କହେ। ସାତ୍ୱିକ ଧର୍ମେ ଯେ ବର୍ତ୍ତଇ ଉତ୍ତମ ଗତି ସେ ଲଭଇ। ସାତ୍ୱିକ ଧର୍ମେ ଯେ ବର୍ତ୍ତଇ ଉତ୍ତମ ଗତି ସେ ଲଭଇ। ଜ୍ଞାନ ବିହୀନ ପୁନର୍ଜନ୍ମ ଏମନ୍ତ ଦ୍ୱାତ୍ରିଂଶେ ପ୍ରମାଣ। ପୁତ୍ର ହୁଁ ଜ୍ଞାନ ଲଭି ଭଲେ 33 ମାତ ନିସ୍ତରିଲେ।